ଚଳିବ ନାହିଁ, ଚଳିବ ନାହିଁ।
ପାର୍ଟ ପ୍ଲଟ ବିକିବା ଏଲାଉ କରାଯାଉ।
ଏଲାଉ କରାଯାଉ, ଏଲାଉ କରାଯାଉ।
ମନ୍ତ୍ରୀଙ୍କର ପ୍ରତିଶ୍ରୁତି ପାଳନ କରାଯାଉ।
ପାଳନ କରାଯାଉ, ପାଳନ କରାଯାଉ।
ପାର୍ଟ ପ୍ଲଟ ବିକ୍ରି ବନ୍ଦ ନ କରାଯାଉ।
ବନ୍ଦ କରାଯାଉ, ବନ୍ଦ କରାଯାଉ।
ସରକାର ନିୟମରେ ରେଜିଷ୍ଟ୍ରେସନ ଜଲଦି ହଉ।
ଜଲଦି ହଉ, ଜଲଦି ହଉ।
ସରକାର ନିୟମରେ ରେଜିଷ୍ଟ୍ରେସନ ଜଲଦି ହଉ।
ଜଲଦି ହଉ, ଜଲଦି ହଉ।
ରେଜିଷ୍ଟ୍ରେସନ ଅଫିସର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜଲଦି ଜଲଦି ଲୋକଙ୍କୁ ହଇରାଣ ହରକତ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ହଇରାଣ ହରକତ ଲୋକ ଜନସାଧାରଣଙ୍କୁ କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
ନିୟମାବଳୀ ଅଫିସ ଭିତରେ ମରାଯାଉ।
ମରାଯାଉ, ମରାଯାଉ।
ନିୟମାବଳୀ ଅଫିସ ଭିତରେ ମରାଯାଉ।
ମରାଯାଉ, ମରାଯାଉ।
କୋଉ ଜିନିଷ ରେଜିଷ୍ଟ୍ରେସନ ହବ, କୋଉ ଜିନିଷ ରେଜିଷ୍ଟ୍ରେସନ ହବ, ଯଥାଶୀଘ୍ର ଡିସାଇଡ କର।
ଡିସାଇଡ କର, ଡିସାଇଡ କର।
ରେଜିଷ୍ଟ୍ରେସନ ଅଫିସର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ।
ହନ୍ତ ସନ୍ତ ବନ୍ଦ କର। ପାସପୋର୍ଟ ରେଜିଷ୍ଟ୍ରେସନ ଖୁବ ଶୀଘ୍ର ଲାଗୁ କର। ସରକାର ନିୟମ ଲାଗୁ କର। ସରକାର ନିୟମରେ ରେଜିଷ୍ଟ୍ରେସନ ଯଥାଶୀଘ୍ର ହଉ। ଜିଲ୍ଲାରେ ରେଜିଷ୍ଟ୍ରେସନ ବନ୍ଦ ହୋଇଛି। ଜିଲ୍ଲା ଯାକ ରେଜିଷ୍ଟ୍ରେସନ ପାଇଁ ବୋଲି ଲୋକ ହନ୍ତସନ୍ତ ହେଉଛନ୍ତି। ଜଣେ ବାହାଘର ପାଇଁ, ବ୍ରତଘର ପାଇଁ ଜାଗାଟିଏ ବିକି ପାରୁନାହିଁ। ଜଣେ ଟ୍ରିଟମେଣ୍ଟ ହେବା ପାଇଁ ଯାଇପାରୁନାହିଁ, ପଇସା ପତ୍ର ନାହିଁ। ଏଭଳି ପରିପ୍ରେକ୍ଷୀରେ ସରକାର ଯେଉଁ ନିୟମ ତିଆରି କଲେ, ମନ୍ତ୍ରୀ ଯେଉଁ କଥା ଟିଭିରେ ବାହାରିକି କହିଲେ, ସରକାରଙ୍କର ଗାଇଡ଼ଲାଇନ୍ ଫିକ୍ସ ହେଲା, ତାପରେ ମଧ୍ୟ ରେଜିଷ୍ଟ୍ରେସନ କାହିଁକି ବନ୍ଦ କରାଯାଇଛି? ସେଥିପାଇଁ ନିୟମାବଳୀ ମାରିକି ସରକାର ଯଦି ନିୟମ କରିଛନ୍ତି, ନିୟମ ଅନୁସାରେ ବି ରେଜିଷ୍ଟ୍ରେସନ କର। ସେଇଟା ବି ରେଜିଷ୍ଟ୍ରେସନ ହେଉନାହିଁ। ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ବନ୍ଦ ମାନେ କ'ଣ ଅଫିସ ବନ୍ଦ ହେଇଯିବ? ଅଫିସରେ କିଏ ଦରମା ପାଉନାହାନ୍ତି? ଅଫିସ କାହିଁକି ଖୋଲା ହେଉଛି? ଅଫିସ ବନ୍ଦ କରିଦିଆଯାଉ।
ଆଚ୍ଛା, ଆପଣ କ'ଣ ଆହ୍ୱାନ ଦେବାକୁ ଚାହୁଁଛନ୍ତି ସାର୍?
ଆମେ କହୁଛୁ, ସରକାର ଯାହା ନିୟମ ବି ତିଆରି କରିଛନ୍ତି, ନିୟମାବଳୀ ଅଫିସରେ ଲଗାନ୍ତୁ, ଯଥାଶୀଘ୍ର ରେଜିଷ୍ଟ୍ରେସନ ଷ୍ଟାର୍ଟ ହଉ। ଯେଉଁ ନିୟମ ସରକାର କରିଛନ୍ତି, ସେଇ ନିୟମ ଅନୁସାରେ ରେଜିଷ୍ଟ୍ରେସନ ହଉ, କିନ୍ତୁ ରେଜିଷ୍ଟ୍ରେସନ ତ ହଉ। କିଛି କ୍ଲିୟର ନାହିଁ। ଅଫିସରକୁ ପଚାରିଲେ କହିପାରୁନାହାନ୍ତି। 8 ଦିନ ଯୋଗ, 15 ଦିନ ଯୋଗ, କ'ଣ ଅଫିସ କ'ଣ ଏମିତି ଚାଲେ? 8 ଦିନ ଯୋଗ, 15 ଦିନ ଯୋଗ। ମନ୍ତ୍ରୀ ସେଟା ଟିଭିରେ କହିଲେଣି, ଏପଟେ ସମସ୍ତଙ୍କର ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଲାଣି ଅଦର ଡିଷ୍ଟ୍ରିକ୍ଟରେ, ଆମର ଜିଲ୍ଲାରେ କାହିଁକି ହେଉନାହିଁ? ତାର ପାଇଁ ଆଜି ଆମେ ଘେରାଉ କରିଛୁ ଅଫିସ ଏବଂ ଅନଶନରେ ବସିଛୁ। ଯଦି ରେଜିଷ୍ଟ୍ରେସନ ଅଫିସରୁ ଆମେ ସାଟିସ୍ଫାକ୍ସନ୍ ଆନ୍ସର ଦେବ, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କଠୁ ପ୍ରତିଶ୍ରୁତି ପାଇଲା ପରେ ଏଇ ଧାରଣାକୁ କଲ୍ ଅଫ୍ କରିବୁ।
ସାର୍, କେତେ ସମୟ ଧାରଣା କରିବେ ସାର୍?
ଆମେ ପୁରା ରହିଲୁ 5ଟା ପର୍ଯ୍ୟନ୍ତ। ଜନସାଧାରଣ ଜାଣନ୍ତୁ ଯେ ରେଜିଷ୍ଟ୍ରେସନ କାହିଁକି ବନ୍ଦ ହେଇଛି। ଘରେ ଘରେ ଲୋକ ଅଛନ୍ତି, କେହି ବି ପାଟି କରୁନାହାନ୍ତି ଯେ ସରକାର ଗୋଟେ ନିୟମ ଆଣିବେ, ନିୟମ ଆଣିବେ। ସରକାର ତ ନିୟମ କରିଦେଲେ, ସେ ନିୟମ ପାଳନ କରିବାର ଦାୟିତ୍ୱ ହେଉଛି ରେଜିଷ୍ଟ୍ରେସନ ଅଫିସର। ସେ କାହିଁକି ପାଳନ କରୁନାହାନ୍ତି?
ଆଚ୍ଛା, ଗାଇଡ଼ଲାଇନ୍ କ'ଣ ଦେଲେ କି?
ଗାଇଡ଼ଲାଇନ୍ ଆଇଲାଣି, 9/6ରେ ଆସିଲାଣି ଗାଇଡ଼ଲାଇନ୍। ସେ ଗାଇଡ଼ଲାଇନ୍ ଗୋଟେ ଗାଇଡ଼ଲାଇନ୍ ଆସିକି ପଚାରିଲେ କହୁଛନ୍ତି ଆହୁରି କ'ଣ କ୍ଲାରିଫିକେସନ୍ ମାଗିଛୁ। କି କ୍ଲାରିଫିକେସନ୍ ମାଗିଛୁ? ସାରା ରାଜ୍ୟ ଯାକ ତ ଗୋଟେ ରେଜିଷ୍ଟ୍ରେସନ ନିୟମ, ରେଜିଷ୍ଟ୍ରେସନ ନିୟମ ଅନୁସାରେ ରେଜିଷ୍ଟ୍ରେସନ ହେବ। ରେରା ଲାଗୁ ହେଲେ ଲାଗୁ କର, ଟାଉନ୍ ପ୍ଲାନିଂ ଲାଗୁ ହେଲେ ଲାଗୁ କର, ଯାହା ନିୟମ ଅଛି ଲାଗୁ କର, କିନ୍ତୁ ରେଜିଷ୍ଟ୍ରେସନ ବନ୍ଦ କରନ।
ସାର୍, କେତେ ଦିନ ହେଲା ଏଇଟା ବନ୍ଦ କରୁଛନ୍ତି ସାର୍?
ଏଟା ପ୍ରାୟ 3 ମାସ ହେଲାଣି ରେଜିଷ୍ଟ୍ରେସନ ହେଉନାହିଁ, ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହେଉନାହିଁ। ନିୟମ ହେଲା ପରେ ବି ବନ୍ଦ ହେଉନାହିଁ। ସରକାର କହିଥିଲେ ଏତିକି 2 ତାରିଖଠୁ ଆରମ୍ଭ ହେବ, ସେ ତାରିଖଠୁ ବି ଆରମ୍ଭ ହେଉନାହିଁ।
ଏଇଠି ରେଜିଷ୍ଟ୍ରେସନ କାହିଁକି ବନ୍ଦ ହେଇଛି ବୋଲିବା ଜିନିଷ ବି ଲୋକଙ୍କ ପାଖରେ ଆୱେରନେସ୍ କରେଇନାହାନ୍ତି କିଏ। ନା ଗାଇଡ଼ଲାଇନ୍ ଏଠି ମାରୁଛନ୍ତି, ନା ନିୟମାବଳୀକୁ ଏଠି ବାହାରକୁ କୌଣସି ପ୍ରକାର ଲୋକଙ୍କୁ ଆୱେର୍ କରୁଛନ୍ତି। ହେଲା ତ ଲୋକ ତ ଜାଗା ବିକିବେ, ବିକିବାର ଯେଉଁ ନିୟମ ଗୁଡ଼ାକ ଅଛି, ସେ ନିୟମ ଗୁଡ଼ାକୁ ଲୋକଙ୍କୁ ଜଣାଇ ଦିଆଯାଉ, କାହିଁକି ବନ୍ଦ ଅଛି 2-3 ମାସ ହେଲା ଏଠି ରେଜିଷ୍ଟ୍ରେସନ। ଆଉ ଗାଇଡ଼ଲାଇନ୍ ଯଦି ଆସିଛି ବା କୌଣସି ପ୍ରକାର ଚେଞ୍ଜ ଯଦି ହେଇଛି ବା ଆମେଣ୍ଡମେଣ୍ଟ ହେଇଛି, ତାହେଲେ ଲୋକଙ୍କୁ ଜଣା ଦିଆଯାଏ। ଆଉ ଲୋକ ଆସୁଥିବେ, ଯାଉଥିବେ, ଏଠି ରେଜିଷ୍ଟ୍ରେସନ ବନ୍ଦ ଥିବ, ଲୋକ ଅସୁବିଧାର ବେଶୀ ଶିକାର ହେଉଛନ୍ତି। ଆଉ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଟାକି ଅତି ଶୀଘ୍ର ସର୍ଟ ଆଉଟ୍ ହେବା କଥା।
ଆଚ୍ଛା, ରେଜିଷ୍ଟ୍ରାର କ'ଣ କହୁଛନ୍ତି ସାର୍?
ସେ ତ କିଛି କହୁନାହାନ୍ତି। ଏତେବେଳେ ପର୍ଯ୍ୟନ୍ତ ଆମେ ବହୁତ ସମୟ ହେଲା ଆସିକି ବସିଛୁ। ବୋଧେ ସେ ନିୟମ ଜାଣିଛନ୍ତି। ଯଦି ଜାଣିନାହାନ୍ତି, ଯଦି ସେ ଯଦି ସେଇଠି ବସିକି ଯଦି ଆଉ ଥରେ ହୋମୱାର୍କ କରୁଛନ୍ତି, ନୂଆ ନିୟମ ବୋଲି କହୁଛନ୍ତି ବୋଲି ତ ସେ ହୋମୱାର୍କ କରୁଥିବେ ନା, ନହେଲେ ତ ଏତେବେଳକୁ ବାହାରକୁ ଆସିକି କହିଦେଇଥାନ୍ତେଣି। ସୋ ଯିଏ ବି ରେଜିଷ୍ଟ୍ରି ଅଛନ୍ତି, ସେ ଆସିକି ଆମକୁ ଗୋଟେ ଆସ୍ୟୁରାନ୍ସ ଦିଅନ୍ତୁ ବା ତାର ଉପରେ ଯାହା ବି ଅଛି ସର୍ଟ ଆଉଟ୍ କରନ୍ତୁ।
ଆପଣ ସାକ୍ଷାତ କଲେ ସାର୍?
ମାନେ ଆମେ ତ ବାହାରେ ବସୁଛୁ ସବୁ।
ସିଏ ଆସିକି ଆପଣଙ୍କୁ ଭେଟେଇଛନ୍ତି?
ନାଇଁ, ବିଲକୁଲ ଆସିନାହାନ୍ତି। ସେ ଆସିକି ଆକୁ ଜଲ୍ଦି ସର୍ଟ ଆଉଟ୍ କରନ୍ତୁ।
ପାର୍ଟ ପ୍ଲଟ୍ ବନ୍ଦ ହେଇଛି 4 ମାସ ହେଲା। ଆଜିକୁ କୌଣସି ନିୟମ ଆସିକି 9/6/2025ରେ ସବୁ ସଂଶୋଧନ ହେଇକି ମନ୍ତ୍ରୀ କହିସାରିକି ନିୟମଟା ବି ପଠେଇଦେଲେ, କିନ୍ତୁ ନିୟମାବଳୀ ପ୍ରକାରେ ରେଜିଷ୍ଟ୍ରେସନ ହେଇପାରୁନାହିଁ। ନିୟମାବଳୀ କ'ଣ ସେଇଟା ବି ଆୱାରନେସ୍ କରୁନାହାନ୍ତି କି ଆମକୁ କିଛି କହୁନାହାନ୍ତି ଯେ ଏଇସବୁ ଜିନିଷ କରିକି ଆଣ ତ ଆମେ ରେଜିଷ୍ଟ୍ରେସନ ପାର୍ଟ ପ୍ଲଟ୍ କରିବୁ। ଆଉ ପୁରୁଣା ସମସ୍ୟା ଗୁଡ଼ାକ ବି ଅଛି। ଗୁଡ଼ାଏ ପ୍ଲଟ୍ ଆମେ ଅଧା ଅଧି ବିକ୍ରି କରିସାରିଛୁ ଆଉ ଅଧା ପ୍ଲଟ୍ ରହିଯାଇଛି, ତାର ଉପରେ ବି କୌଣସି ନିୟମ କହିପାରୁନାହାନ୍ତି। ଯେହେତୁ ରେଜିଷ୍ଟ୍ରେସନ ଅଫିସରେ ଆଜିକୁ 4 ମାସ ହେଲା ଆମେ 2 ଦିନକୁ 4 ଦିନକୁ ଆସିକି ବୁଝିକି ଯାଉଛୁ କ'ଣ କଲେ ହେବ ରେଜିଷ୍ଟ୍ରେସନ। ଆଉ ଏଇଟା ଗୋଟେ ପବ୍ଲିକର ବି ବହୁତ ଗୁଡ଼ାଏ ସମସ୍ୟା ଅଛି। ଅଲରେଡ଼ି ମନ୍ତ୍ରୀ କହିସାରିଛନ୍ତି କି ଏକର ଭିତରୁ 12 ସେଣ୍ଟ ଆପଣ ରେଜିଷ୍ଟ୍ରେସନ ଗୋଟେ ଥର କରିଦିଅନ୍ତୁ, କୌଣସି ନିୟମ ନ ଫଲୋ କଲେ ବି। କିନ୍ତୁ ସେ ନିୟମ ପ୍ରକାରେ ବି ଏବେ ଏଇଠି ରେଜିଷ୍ଟ୍ରେସନ କରୁନାହାନ୍ତି। ଯଦି ବି କରିବୁ କହିଲେ 4 ସେଣ୍ଟ କି 8 ସେଣ୍ଟ କି କଲା ପରେ ବି 12 ସେଣ୍ଟ ଭିତରେ ଯଦି କରିଥିଲେ ବି ସେଇଟା ବି କରିବା ପାଇଁ ଇଚ୍ଛୁକ ନାହାନ୍ତି। ଯେହେତୁ ମନମୁଖୀ ଶାସନ ଏଇଠି ରେଜିଷ୍ଟ୍ରେସନ ଅଫିସର, ତାଙ୍କେ କୌଣସି ଆନ୍ସର ଦେଉନାହାନ୍ତି ଆଉ ରେଜିଷ୍ଟ୍ରେସନ ବି କରୁନାହାନ୍ତି। ଆମ ସମସ୍ୟାର ସମାଧାନ କ'ଣ ହେବ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନୁ। ଆମେ ଚାହୁଁଛୁ କି କୌଣସି ପ୍ରକାରେ କେଉଁ ପ୍ରକାର ଯେଉଁ ବି ନିୟମ ଅଛି ଆମକୁ ଦିଆଯାଉ, ଆମେ ସେ ନିୟମ ପ୍ରକାରରେ ଫଲୋ କରିକି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛୁ। ଆମେ କହୁନୁ ଯେ ଆମେ କୌଣସି ଇଲିଗାଲି ରେଜିଷ୍ଟ୍ରେସନ କରିବା ପାଇଁ, ଆମେ ପୁରା ଲିଗାଲି ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଛୁ। ତାର ନିୟମ କ'ଣ, ସର୍ତ୍ତ କ'ଣ, ତାର କୌଣସି ପ୍ରକାର କିଛି ଏବେ ଏଠି ରେଜିଷ୍ଟ୍ରେସନ ଅଫିସର ଆଡ଼ୁ କ୍ଲିୟର ହେଇପାରୁନାହିଁ।
କ'ଣ ଅସୁବିଧା କ'ଣ?
ଅସୁବିଧା ଏଇଟା ହେଉଛି ଯେ ଦେଖନ୍ତୁ, ଏବେ କାହାର ବାହାଘର ଅଛି ପବ୍ଲିକ, କାହାର ଲୋକଙ୍କର ବ୍ରତ ଘର ଅଛି, କାହାର ମଡ଼ ଘର ଅଛି, କାହାର ମେଡ଼ିକାଲ ସମସ୍ୟା ଅଛି। ସେ ଆସିବେ 4 ସେଣ୍ଟ, 8 ସେଣ୍ଟ, 10 ସେଣ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ଚାହୁଁଥିଲେ ସେ ଫାଷ୍ଟରେ ଅଫଲାଇନକୁ ପଚାରିବି କହୁଛନ୍ତି, ଅଫଲାଇନ ମନା କରିଦେଲେ ଏଇଠି ମନା କରିଦେଉଛନ୍ତି। କ'ଣ ଅଫଲାଇନ କିଏ କ'ଣ ଆଙ୍କର କିଛି ସିଷ୍ଟମେଟିକ୍ ନାହିଁ। ଏଇଠି ଆମେ ଜାଣିଛୁ ଯେ ଡିଏସ୍ଆର୍ ମେନ୍, ଡିଏସ୍ଆର୍ ମ୍ୟାଡ଼ାମ୍ ଏଇଠି ବସିଛନ୍ତି, କିନ୍ତୁ ଆମେ ତାଙ୍କୁ ବି ପଚାରିଲେ 8 ଦିନ ଯାଉ, 15 ଦିନ ଯାଉ, ଆମେ କରିବା କରିବା କରିବା। ଏଇ ସିଚୁଏସନଟା କ୍ରିଏଟ୍ ହେଇସାରିଛି ଯେ ଆଜି ସମସ୍ତଙ୍କର ମାନେ ହଇରାଣ ହରକତଟା ପୁରା ଭାରପ୍ରାପ୍ତ ହେଇଗଲାଣି। ତ ସେ ସମସ୍ୟାକୁ କେମିତି ତେଣ୍ଟେଇବା ତା ପାଇଁ ଆମେ ବସିଛୁ। ସେଇଟା ପାଇଁ ଆଜି ଧାରଣା ଦେଇକିରି ଆମେ ବସିଛୁ। ଏଇ ସମସ୍ୟାର ସମାଧାନ ଯଥାଶୀଘ୍ର କରିଲେ ଆଉ ଆମକୁ କମିଟମେଣ୍ଟ ଯଦି ଦେଉଛନ୍ତି ଡିଏସ୍ଆର୍ କି 2-4 ଦିନ ଭିତରେ ଷ୍ଟାର୍ଟ ହେବ ବୋଲେ ଆମେ ଏଇ ଧାରଣାଟା ହଟେଇବୁ, ନାହିଁ ଯଦି ଆମେ ଆଜି ଦିନ ଯାକ ବସିବୁ।
କିଛି ଲୋକ ଆସିଥିଲେ, ଶୁଣନ୍ତୁ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କୁ ନମସ୍କାର। ଆଜି ଯେଉଁ ଅଭିଯୋଗଟି ଆଣିଥିଲେ ଜନତା, ନବରଙ୍ଗପୁର ଜିଲ୍ଲା ଜନତାମାନେ, ସେମାନେ ଭାବୁଛନ୍ତି ଏଇଟା ଗୋଟେ ମାନେ ତାଙ୍କ ମାଇଣ୍ଡରେ ଗୋଟେ ମିସକନସେପସନ୍ ରହିଛି ଯେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହେଉନି। କିନ୍ତୁ ଆଜ୍ ପର୍ HNUD notification, ଯେଉଁଟା ବିଜ୍ଞପ୍ତି ପ୍ରକାଶ ପାଇଛି 9 ଜୁନ 2025, ଆଉ ଆମର ଅନରେବୁଲ୍ ମିନିଷ୍ଟର ବି 19 ଜୁଲାଇକୁ ଆମକୁ ଡାକିଥିଲେ, ଷ୍ଟେଟ୍ ଲେଭେଲ୍ ମିଟିଂରେ ବି କ୍ଲାରିଫାଇ କରିଛନ୍ତି ଯେ ଆମର ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ହେଉଛି, ଯାହା ବନ୍ଦ ଥିଲା ଏବେ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ ଆରମ୍ଭ ହେଲାଣି। ମୁଁ ତାଙ୍କୁ ନିୟମ ଅନୁଯାୟୀ ଯାହା ଯାହା ଦରକାର, ଯାହା ଯାହା ଗାଇଡ଼ଲାଇନ୍ ହିସାବରେ ତାଙ୍କୁ ଆୱେର୍ କରୁଥିଲି।
କ'ଣ ନିୟମ ରହିଛି?
ନିୟମ ରହିଛି ଯେ ଆପଣଙ୍କର ଯଦି ଆପଣ ପାର୍ଟ ପ୍ଲଟ୍ ରେଜିଷ୍ଟ୍ରେସନ କରିବେ, there is a one time exemption till the plot size is 500 square meter। ମାନେ ଯଦି 500 ସ୍କୋୟାର ମିଟର ଗୋଟେ ଜାଗାଟା ଅଛି, ସେତିକି ଯାଏଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ ଆଉ ୱାନ୍ ଟାଇମ୍ ଆପଣ ଜାଗା ବିକିପାରିବେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଆପଣଙ୍କୁ ଯାହା ଯାହା ନିୟମ ଅନୁଯାୟୀ ଗାଇଡ଼ଲାଇନ୍ସ ଫଲୋ କରିବାକୁ ପଡ଼ିବ, ଯେମିତିକି ଟାଉନ୍ ପ୍ଲାନିଂ ଲେଆଉଟ୍ ଆପ୍ରୁଭାଲ୍ ଆଣିବେ ଯଦି ଟାଉନ୍ ପ୍ଲାନିଂ ଏରିଆରେ ରହୁଛନ୍ତି। ଯଦି ରୁରାଲ୍ ଏରିଆରେ ଅଛି ଆପଣଙ୍କ ଜମିଟି ଅଛି, ତାହେଲେ ବିଡ଼ିଓଙ୍କର ଲେଆଉଟ୍ ଆପ୍ରୁଭାଲ୍ ଆଣିବେ। ତା ସହିତ ରେରାର ଗାଇଡ଼ଲାଇନ୍ସ ଫଲୋ କରିବେ। ଏ ବିଷୟରେ ମୁଁ ତାକୁ ଜଣାଇଲି।
ରେରା କୋଉଠି ଏଠି ଅଛି ନା କ'ଣ?
ରେରା ଆମର କ୍ୟାପିଟାଲ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।